ସଂଜୁକ୍ତାଙ୍କପାଇଁସରକାରୀଯୋଜନାସାତସପନ। କେବେ ମିଳିବ ସଂଯୁକ୍ତାକୁ ନ୍ୟାୟ? ଯାଜପୁରରେ 5ଟି କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ନୁଆଣିଆ ଭଙ୍ଗା ଦଦରା ଚାଳ ଛପର ଘରେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି ବିଧବା ବୁଢ଼ୀମା ଓ ତାର ପୁଅ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବଡ଼ଚଣା ଗ୍ରାମରେ। ଦିନରେ ଖରା ଆଉ ରାତିରେ ତାରା। ଭଙ୍ଗା ଦଦରା ଚାଳ ଛପର ଘରେ ଦିନ କାଟୁଛନ୍ତି ସଂଯୁକ୍ତା ବେହେରା ଓ ତାଙ୍କ ପୁଅ। କାଳବୈଶାଖୀ ବର୍ଷାରେ ଘରେ ଜୁଆର ଭାଙ୍ଗୁଛି ବର୍ଷା ପାଣି। ଭଙ୍ଗା ଘରେ ଜୀବନକୁ ବାଜି ଲଗାଇ ପଡ଼ି ରହିଛନ୍ତି ବିଧବା ବୁଢ଼ୀମା ଆଉ ପୁଅ। ଦିନେ ଖାଇଲେ ଦୁଇ ଓଳି ଉପବାସ। ବାପାଙ୍କ ମୃତ୍ୟୁ ପରେ ପୁଅ ମୂଲ ମଜୁରୀ ଆଣି ଯାହା ଆଣେ ଦୁଃଖେ କଷ୍ଟେ ମା ପୁଅ ଚଳନ୍ତି। କରୋନା ମହାମାରୀ ପାଇଁ ଆଉ ମୂଲ ମଜୁରୀ ମିଳୁନାହିଁ, ଯାହାଫଳରେ ଏ ବର୍ଷ ଘର ଖଣ୍ଡିକ ମଧ୍ୟ ଛାଉଣି ହୋଇପାରିଲା ନାହିଁ। ସରକାରଙ୍କ ମାଳ ମାଳ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ସରପଞ୍ଚ, ବିଡିଓ ଓ ଜିଲ୍ଲାପାଳଙ୍କୁ ଜଣାଇଲେ ମଧ୍ୟ କିଛି ଲାଭ ମିଳିନାହିଁ। ମିଳିଛି କେବଳ ମିଛ ପ୍ରତିଶ୍ରୁତି।
ଏଇ ଭଙ୍ଗା ଚାଳିଆ ଘରେ ରହୁଛନ୍ତି। ଇନ୍ଦିରା ଆବାସ ପାଇଁ କେତେ ଥର ଆବେଦନ କରିଛନ୍ତି?
ଦୁଇଥର କରିଛୁ।
ସରପଞ୍ଚକୁ, ବିଡ଼ିଓକୁ, ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି?
ହଁ।
ସେମାନେ କ'ଣ ଆପଣଙ୍କୁ କହିଛନ୍ତି?
ସେମାନେ କହୁଛନ୍ତି ତ ହଁ ହବ ବୋଲିକି, ଦେଇନାହାନ୍ତି ଆଉ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ଏହି ଗରିବ ପରିବାର ଉପରେ, କେବେ ମିଳିବ ତାଙ୍କୁ ଘର ଖଣ୍ଡେ, ତାହା ସମୟ ହିଁ କହିବ। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।